ମିନିମମ୍ 3 ଲକ୍ଷ ଡାଉନ୍ ପେମେଣ୍ଟ ଦେଲେ ମିଲିଯିବା। ସବସିଡି ମିଲିଯାଉଛେ 6 ଲକ୍ଷର। ପ୍ରାଇସ୍ ପଡୁଛେ 17,88,000।
ହଁ, ଏଇଟା ଆମର ହାରଭେଷ୍ଟରର ପାର୍ଟସର ଜାଗା। ଆଉ ତିନିଟା ଜାଗାରେ ଆଉ ଆମର ପାର୍ଟସ ରହୁଛେ। ଆଚ୍ଛା। ଯେନ୍ଟା ଟ୍ରାକ୍ଟା ତ ଅଲଗା ଜାଗାରେ ଅଛେ, ଅଏଲ ଲୁବ୍ରିକେସନ ମାନେ ଆଉ ବେଲ୍ଟ ମାନେ ଅଲଗା ଜାଗାରେ ଅଛେ। ଆଚ୍ଛା। ଏଟା ଖାଲି ଆମର ଥ୍ରେସର, ଗିୟରବକ୍ସ, ଇଞ୍ଜିନ୍, ରିଲ୍ ସେକ୍ସନର ଏତ୍କିଟା ସାମାନ ଅଛେ ଏଇ ପାଖରେ।
ଆଚ୍ଛା। ସବୁ ଚାଷୀ ଭାଇକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ପହଞ୍ଚିଛେଁ ନୂଆପଡ଼ାରେ, ନୂଆପଡ଼ାର ମା ଗାୟତ୍ରୀ ଏଗ୍ରୋରେ, ଯେନ୍ ଜାଗାରେ କି ଚାଷବାସର ରିଲେଟେଡ୍ ପ୍ରାୟ ସବୁ ସାମାନ ଗୋଟେ ଜାଗାରେ ଦେଖବାର୍ ଲାଗି ମିଲିଯାଉଛେ। ପଛଆଡ଼େ ମୋର ଦେଖିପାରୁଥିବେ, ଗୋଟେ ଏସ୍‌ର ହାରଭେଷ୍ଟର ଅଛେ, ରୋଟାଭେଟର ଅଛେ, ଇଆଡ଼େ ଯଦି ଦେଖମା ତ ଇଆଡ଼େ ପାୱାର ୱିଡର ଦେଖିପାରୁଥିବେ, ପାୱାର ୱିଡର ଅଛେ। ତ ଏନ୍ତା ଚାଷବାସର ରିଲେଟେଡ୍ ସବୁ ଜିନିଷ ଗୋଟେ ଜାଗାରେ ଦେଖବାର୍ ଲାଗି ମିଲିଯିବା। ତ ବନି ରହୁଥିନ୍ ଭିଡ଼ିଓରେ, ଆସୁନ୍ ଭିଡ଼ିଓରେ ଡିଟେଲରେ ଦେଖମା ହାରଭେଷ୍ଟରରେ କାଣା କିଛି ସ୍କିମ୍ ରହୁଛେ, ଫାଇନାନ୍ସ ସୁବିଧା କେନ୍ତା ଅଛେ, ପ୍ରାଇସ୍ କାଣା ରହେବା, ଆଉ ଏସ୍, ଖାସ୍ କରି ଏସ୍ ହାରଭେଷ୍ଟରର ଫିଚର୍ସ କେନ୍ତା ରହେବା ଅଲଗା ହାରଭେଷ୍ଟର ଅପେକ୍ଷା, ଯେନ୍ତା କି ମାର୍କେଟରେ ଆଉ ବି ହାରଭେଷ୍ଟର ମାନେ ଚାଲିଛେ, ତ ସେମାନଙ୍କର ଅପେକ୍ଷା ଇତାର ଫିଚର୍ସ କେନ୍ତା ରହେବା, ଇତାର ସର୍ଭିସ୍ କେନ୍ତା ମିଲୁଛେ ଏ ଜାଗାରେ, ସ୍ପେୟାର ପାର୍ଟସ୍ କେନ୍ତା ଆଭେଲେବଲ୍ ରହୁଛେ, ସବୁ ଜିନିଷ ଟିକିନିକି କରି A to Z ଡିଟେଲରେ ଜାନମା। ତାର ସାଙ୍ଗେ ସାଙ୍ଗେ ରୋଟାଭେଟର ଦେଖିପାରୁଥିବେ, ରୋଟାଭେଟର ଶକ୍ତିମାନର ଏଇ ଜାଗାରେ ଦେଖବାର୍ ଲାଗି ମିଲବା, ଶକ୍ତିମାନ ଯେନ୍ଟା କି ବହୁତ ବଢ଼ିଆ କମ୍ପାନୀଟେ। ଆଉ ଯଦି ପାୱାର ୱିଡର ଯଦି ଦେଖମା ତ ଛୋଟ ଚାଷୀମାନଙ୍କର ଲାଗି ପାୱାର ୱିଡର ଦେଖିପାରୁଥିବେ, ମ୍ୟାକନୋଭାର ରହେବା ଏଇ ଜାଗାରେ, ମ୍ୟାକନୋଭା ଯେନ୍ଟା କି ବହୁତ ବଢ଼ିଆ କମ୍ପାନୀଟେ ରହେବା। ପାୱାର ୱିଡର ବି ଦେଖିପାରୁଥିବେ, ବହୁତ ସାରା ସାମାନ ଏଥିରେ ଫ୍ରି ଦିଆଯାଉଛେ, ଯେନ୍ତା କି କେଜ୍ ହ୍ୱିଲ୍, ରୋଟର, ରିଜର, ଏନ୍ତା ସବୁ ସାମାନ ଏଥିରେ ଫ୍ରି ଦେଖବାର୍ ଲାଗି ମିଲିଯାଉଛେ। ସେତାର ବି ପ୍ରାଇସ୍ ଦେଖମା, ସର୍ଭିସ୍ କେନ୍ତା ମିଲୁଛେ, ସେଥିର୍ ବାବଦେ ବି ଡିଟେଲ୍ ଦେଖମା। ତ ବନି ରହୁଥିନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ଚାଲୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ତ ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ପହଲା ତ ନିଜର ଟିକେ ପରିଚୟ ଦେବେ।
ମୋର୍ ନାଁ ହଉଛେ ଟିକେଶ୍ୱର ଦେବାଙ୍ଗନ, ମା ଗାୟତ୍ରୀ ଏଗ୍ରୋର ପ୍ରୋପାଇଟର। ଆଜ୍ଞା। ଆମର ଜିଲ୍ଲା ହଉଛେ ନୂଆପଡ଼ା।
ନୂଆପଡ଼ା।
ଆଉ ଆମର ୟୁନିଟଟା ଅଛେ ସାରାବଙ୍ଗରେ। ଆଚ୍ଛା। ଆଉ ତାପରେ ଆମର ନୂଆପଡ଼ାରେ ବି ଆମର ସୋରୁମଟା ଅଛେ।
ପ୍ରପର ନୂଆପଡ଼ାରେ ବି ଅଛି।
ପ୍ରପର ନୂଆପଡ଼ାରେ ବି ଅଛେ ଆମର। ଆଉ ଇଟା ଆମର ମେନ୍ ବ୍ରାଞ୍ଚ, ଇଟା ସାରାବଙ୍ଗରେ ଅଛେ।
ଇନର ଲୋକେସନ ଟିକେ ବତେଇଦେବେ, ଆଡ୍ରେସଟା ଟିକେ ବତେଇଦେବେ।
ଇଟା ଡିଷ୍ଟ୍ରିକ୍ଟ ଆମର ନୂଆପଡ଼ା, ଏଟ୍ ସାରାବଙ୍ଗ।
ରାସ୍ତାଟା ଏଇଟା ଯେନ୍ଟା ରହୁଛେ,
ଇଟା ପତରା ଡ୍ୟାମ୍ ଯିବା। ପତରା ଡ୍ୟାମ୍ ଯିବା ରାସ୍ତାଟା ଅଛେ, ନୂଆପଡ଼ାନୁ 6 କିଲୋମିଟର ଦୂରରେ ଅଛେ।
ଦୂରରେ ଅଛି।
ଆଜ୍ଞା।
ଆଉ ରାସ୍ତା ହଉଛେ ମେନ୍ ରୋଡ ହିଁ ଦେଖିପାରୁଥିବେ, ଏଇଟା ହଉଛେ ପତରା ଡ୍ୟାମ୍ ଯିବାର ରାସ୍ତାରେ ହିଁ ଏଇଟା ଅଛି ଲୋକେସନଟା।
ଏଗ୍ରିକଲଚରର ଯେତ୍କି ଇମ୍ପ୍ଲିମେଣ୍ଟ ମାନେ ଆମର ପାଖେ ସବୁ ମିଲୁଛେ ଆଜ୍ଞା।
ସବୁ ମିଲିଯାଉଛେ। ହଁ। ଆଚ୍ଛା, ସବୁ ରଖଲେ ତ ନି ହୁଏ ଆଜ୍ଞା, ହଁ। ସର୍ଭିସ କେନ୍ତା ଦଉଛନ୍, ସ୍ପେୟାର ପାର୍ଟସ୍ କେନ୍ତା?
ଦେଖୁନ୍ ଆଜ୍ଞା, ଆମେ ବିକ୍ରି କରୁଛୁ ହାରଭେଷ୍ଟର, ତାପରେ ଶକ୍ତିମାନ ରୋଟାଭେଟର ଅଛେ, ଛୋଟିଆ ଏଇ ପାୱାର ୱିଡର, ପାଣି ପମ୍ପ, ଅଟା ମିଲ୍, ଦାଲ ମିଲ୍, ଇ ସବୁ ମେସିନ୍ ଅଛେ। ଆଉ ଆମର ପାଖେ ଆପଣ ଯେତ୍କି ବି ଛୋଟିଆ ନୁ ବଡ଼ ଇମ୍ପ୍ଲିମେଣ୍ଟ ବି ଦେଖିବେ, ତାର A to Z parts ମିଲବା। ତାପରେ ଇନ ଏକା ଆମର ସର୍ଭିସ ଟୋଟାଲ ହେଇପାରବା ଇନୁ।
ଟୋଟାଲ ସବୁ ସର୍ଭିସ।
ଟୋଟାଲ ସର୍ଭିସ ହେଇପାରବା।
ସ୍ପେୟାର ପାର୍ଟ ସବୁ ମିଲି ପାରବା।
ଟୋଟାଲ ଆଭେଲେବଲ ମିଲିବ ସାର୍।
ଦେଖୁନ୍, ଯେନ୍ତା କି ହାରଭେଷ୍ଟର ଉପରେ ଯଦି ଆମେ ଦେଖମା, ଆଜ୍ଞା। ଏଥିରେ ସବୁ ଜିନିଷ ଜାନମା, ସବସିଡି ସ୍କିମ୍, ଫାଇନାନ୍ସ କେନ୍ତା ରହେବା, ସବୁ ଜାନମା। ଆଜ୍ଞା। ତାର ଆଗରୁ ମୁଇଁ ଆପଣଙ୍କୁ ପଚରାମି, ତାର ସର୍ଭିସ କେନ୍ତା ମିଲବା, ସ୍ପେୟାର ପାର୍ଟସ୍। ଦେଖୁନ୍, ଗୁଟେ ହାରଭେଷ୍ଟର ଜଣେ ଚାଷୀ ନେଲେ, ଯଦି ତାର ସିଜନ ଟାଇମରେ ଗୁଟେ ଦିନ ବି ବ୍ରେକଡାଉନ ହେଲା, ତାର 30-40 ହଜାର ଟଙ୍କା ତକ ନୁକସାନ ହେବାର।
ନୁକସାନ ହେବା ଆଜ୍ଞା।
ତ ସ୍ପେୟାର ପାର୍ଟସ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କର ପାଖେ ପୁରା ସ୍ପେୟାର ପାର୍ଟସ୍ ସବୁ ମିଲବା?
ଟୋଟାଲ ପାର୍ଟସ୍ ଆମର ପାଖେ 1.5 କରୋଡ଼ ନୁ ଉପରେ ପାର୍ଟସ୍ ଆଭେଲେବଲ ଅଛି।
1.5 କରୋଡ଼ ତକ ରଖିଛନ୍।
ଉପରେ ପୁରା ଆପଣକେ ମୁଇଁ ପାର୍ଟସରେ ଦେଖେମି, ଭିଜିଟ କରିବି ଆପଣ ପାର୍ଟସକେ।
ଖାଲି ପାର୍ଟସ୍। ବିଲକୁଲ, ବିଲକୁଲ।
ତାପରେ ଆମେ ଗୋଟେ ଚାଷୀର ସିଜନ ଅଛି ହାରଭେଷ୍ଟରରେ 1.5 ମାସ, ମାସେ କି 1.5 ମାସ ସିଜନ ଅଛି ଆଜ୍ଞା।
ଖାଲି ମାସେ 1.5
ସେ ଟାଇମଟା ଏକଦମ ପରଫେକ୍ଟ। ଆମକେ ରାତି 10-11 ବଜେ ତକ ବି କଷ୍ଟମରର ଫୋନ ଆସୁଛେ ଆଜ୍ଞା। ଇନୁ ପିଲା ବି ରହୁଛେ, ଗୁଟେ ଆଉ ଅଛେ ଆଜ୍ଞା ଆମର। ଇନୁ ପିଲା ଏନି ଟାଇମ୍ ହାରଭେଷ୍ଟର ସିଜନରେ ପିଲା ଗୁଟେ ରହୁଛେ। କଷ୍ଟମର ରାତି 10 ବଜେ ବି ଆସବା, ତାକେ ପାର୍ଟସର ଦରକାର ଅଛେ, ପିଲା ପାର୍ଟସ ଖୋଲିକରି ତାକେ ଦେବା।
ଆଚ୍ଛା।
ଆଜ୍ଞା।
ଇ ସବୁ ସୁବିଧା ମିଲିଯିବା?
ଟୋଟାଲ ସୁବିଧା ମିଲିବ ସାର୍ ଏଇଟା।
ଓକେ, ଇ ସବୁ ସୁବିଧା ମିଲଲେ ହିଁ ସବୁ ଚାଷୀମାନେ ତାମାନେ ନେଇ ପାରବେ ଆରୁ ସେମାନଙ୍କୁ ବଢ଼ିଆ ଲାଭ ମିଲି ପାରବା।
ଆଜ୍ଞା।
ଆଉ ଏବେ ସାମନେ ଦେଖିପାରୁଛୁଁ, ହାରଭେଷ୍ଟର ତ ଦିଆ ହେବା ଚାଷୀମାନଙ୍କୁ, ତାର ସାଙ୍ଗେ ସାଙ୍ଗେ ଦେଖିପାରୁଛୁଁ ଏସେସରି।
ଏସେସରିଜ ଅଛି ଆଜ୍ଞା, ଇନୁ।
ବହୁତ ଦିଆ ହଉଛେ ଏଇ ଜାଗାରେ। ଏଇ ଜାଗାରେ ଦେଖିପାରୁଥିବେ, ଏଇ ଜାଗାରେ କାଣା କାଣା ଏଇଟା ରହେବା ଆଜ୍ଞା?
ଦେଖୁନ୍ ଆଜ୍ଞା, ଇନୁ ଗୁଟେ ପୁରା ଗୁଟେ ସେଟ୍‌ର filter, service kit, filter kit ଦିଆ ହଉଛେ। ତାପରେ ଟୁଲ୍ କିଟ୍, ଇଟା ଇ ବକ୍ସ ଅଛେ, ଟୁଲ୍ କିଟ୍ ଅଛେ।
ଟିକେ ତାପରେ ଦେଖେଇଦେବେ କାଣା କାଣା ସବୁ ସାମାନ ମାନେ।
ହଁ, ଇଟା ଟୁଲ୍ କିଟ୍ ପୁରା ବକ୍ସ ଅଛେ ଇନୁ। ଆଉ ଇ ଫିଲ୍ଟର ମାନେ ଅଛେ ଆଜ୍ଞା ପୁରା।
ଆଚ୍ଛା, ଫିଲ୍ଟର ମିଲବା।
ହଁ, ଟୋଟାଲ ଫିଲ୍ଟର କିଟ୍ ଅଛେ। ତାପରେ A to Z ପୁରା ବେଲ୍ଟ, ଇଟା ବେଲ୍ଟ ମାନେ ବହୁତ ମହେଙ୍ଗା ବେଲ୍ଟ ମାନେ ଆଜ୍ଞା।
ଆଚ୍ଛା, ମହେଙ୍ଗା।
ହଁ, ଇଟା ବେଣ୍ଡୋ କମ୍ପାନୀର ବେଲ୍ଟ। ଏ କମ୍ପାନୀ ୟୁଜ୍ କରୁଛେ ବେଣ୍ଡୋ କମ୍ପାନୀର ବେଲ୍ଟ।
କମ୍ପାନୀର, ଓକେ।
ଇଟା ଇଣ୍ଡିଆରେ ବହୁତ ବ୍ରାଣ୍ଡ କମ୍ପାନୀର ବେଲ୍ଟ ହେ। ତାପରେ ଅଛେ ଆଜ୍ଞା ଇନୁ ଇ ଛୋଟିଆ ଛୋଟିଆ ରିଲ୍ ମାନଙ୍କର, ଯେନ୍ଟା ଟିକେ ଜଷ୍ଟ ଜଲଦି ଟିକେ ଖରାପ ହେବା, ତ ସେ ସାମାନ ମାନକେ ଦିଆ ହେଇଛେ ଇନୁ।
ମାନେ ଯେନ୍ଟା ଇମ୍ପୋର୍ଟାଣ୍ଟ ସାମାନ।
ହଁ, ଇମ୍ପୋର୍ଟାଣ୍ଟ। ବେଲେ 30-40 ହଜାର ଟଙ୍କାର ପୁରା ଫ୍ରିଲି ସାମାନ କମ୍ପାନୀ ଦେଉଛେ।
ଆଚ୍ଛା, 30-40 ହଜାର ଟଙ୍କା ତକ ଯେତେ ସାମାନ ଲାଗବାର କଥା ସବୁ ଫ୍ରି ଦେଇ ଦଉଛେ।
ଫ୍ରି ଦେଉଛେ।
ମାନେ ଯେନ୍ଟା ଇମ୍ପୋର୍ଟାଣ୍ଟ ସାମାନ, ଯେନ୍ଟା କି ଚାଷୀକେ ତାମାନେ ଫେର୍ ଆମର ଡିଲରକେ ଫୋନ୍ କରବାର ନି ପଡ଼େ।
ନାଇଁ ପଡ଼େ।
ନିଜର ପାଖେ ହିଁ ସେଟା ଆଭେଲେବଲ୍ ରହେବା ଆଉ ଯେତେବେଲେ ଚାହିଁଲେ ଲଗେଇ ପାରବା।
ଆଭେଲେବଲ୍ ରହିବା। ହଁ।
ତ ଇ ସୁବିଧା ଏସ୍ କମ୍ପାନୀ ଦଉଛେ।
ଦଉଛେ ସାର୍, ହଁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ଆଜ୍ଞା, ଇ ହାରଭେଷ୍ଟରରେ ଅଛି ଆମର ଅଲଗା ହାରଭେଷ୍ଟର ନୁ କଟର ବାର ଯେନ୍ଟା ଅଛେ, ଅଧିକା ଚଉଡ଼ା ଅଛି ସାର୍।
ଆଚ୍ଛା, ଏଇଟା ଚଉଡ଼ା ରହେବା?
ହଁ, ଚଉଡ଼ା ଅଛି ଆଜ୍ଞା।
କେତେ ଫୁଟ ଏଇଟା ରହେବା?
ଏଇଟା 7.5 ଫୁଟ ଚଉଡ଼ା ରହୁଛେ ଆଜ୍ଞା।
7.5 ଫୁଟ।
7.5 ଫୁଟ। ଅଲଗା କମ୍ପାନୀରେ, କେନ୍ କମ୍ପାନୀରେ 7 ଫୁଟ ଦିଆ ହଉଛେ, କେନ୍ କମ୍ପାନୀ 6.5 ଫୁଟ ରହୁଛେ।
ଦେଖୁନ୍, ମତେ କହିଲେ ମୁଇଁ ଭରସା କରମି।
ଆଜ୍ଞା।
ଚାଷୀମାନେ କେନ୍ତା କରି ଭରସା କରବେ? ଆମକେ ଟିକେ ନାପି କରି ଦେଖାବେ।
ଆଜ୍ଞା, ନାପି ଦେଖେଇଦେମା ସାର୍।
ନାପି କରି ଆମକେ ଟିକେ ଦେଖାବେ।
ହଁ।
ତ ଦେଖିପାରୁଥିବେ, ମୋର ହାତେ ଏବେ ଟେପ୍ ଅଛେ, ଆଉ ଟେପ୍‌ରେ ନାପି କରି ହିଁ ଦେଖମା ସାମନେ। ତ ଧରୁନ୍ ଆଜ୍ଞା। ତ ଦେଖିପାରୁଥିବେ, ସେ ଜାଗାରେ ରଖା ହେଲା, ଆଉ ଇ ଜାଗାରେ ଦେଖିପାରୁଥିବେ, ଇନ ଯଦି ରଖମା ତ ଏତ୍କିରି ରହୁଛେ। ତ ଏଇ ଜାଗାରେ ଦେଖିପାରୁଥିବେ, ଏଇଟା ହେଲା 7 ଫୁଟ, 7 ଫୁଟ। ତ 7.5 ଫୁଟ ପୁରା ଏକୁରେଟ୍ ରହୁଛେ, ତାମାନେ 7.5 ଫୁଟ କଟର ବାରର ୱିଡ୍ଥ ରହୁଛେ। ଟ୍ରାକ୍ କେନ୍ତା ରହେବା ଆଜ୍ଞା? ଟ୍ରାକ୍ ବାବଦେ ଟିକେ କହେବେ।
ଟ୍ରାକ୍‌ଟା 1 ବର୍ଷର କମ୍ପାନୀ ୱାରେଣ୍ଟି ଦେଉଛେ।
ଆଚ୍ଛା।
ତାପରେ ଏଇଟା ଟ୍ରାକ୍‌ଟା ଅଲଗା ଗାଡ଼ି ନୁ ଚଉଡ଼ା ରହୁଛେ ଆଜ୍ଞା।
ଚଉଡ଼ା ରହୁଛେ।
ଅଲଗା ଗାଡ଼ିରେ 500 ଲାଗୁଛେ, ଆମର 550 ଲାଗୁଛେ ଚଉଡ଼ାଟା।
mm।
ହଁ, mm ଟା।
ଆଚ୍ଛା।
ଯେ ଚଉଡ଼ା ହେଲେ କାଣା ହଉଛେ ଆଜ୍ଞା, ଆମର ଯେତ୍କି ଦଲଦଲ ଯୋଉ ଖେତ ମାନେ ଅଛେ, ହେନୁ ନାଇଁ ଦବେ। ତ ଗାଡ଼ି ଟ୍ରାକ୍ସନ୍ ଲଗେଇ ପାରବା।
ଭଲ୍ କରି ଟ୍ରାକ୍ସନ୍ ଲଗେଇ ପାରବା।
ହଁ। ଆଉ ନାଇଁ ଦବେ ବି ନାଇଁ ଜମିନ ଭିତରେ।
ଦବେ ନାଇଁ।
ହଁ, ତ ସେଟା ଟ୍ରାକ୍‌ଟା ଆମର ବହୁତ ବଢ଼ିଆ କାମ ଆସୁଛେ।
ଆଚ୍ଛା।
ହଁ।
ଆଉ କାଣା ଏଥିରେ ଖୁବି ମାନେ ରହେବା ଆଜ୍ଞା, ଅଲଗା ହାରଭେଷ୍ଟର ଅପେକ୍ଷା?
ଅଲଗା ହାରଭେଷ୍ଟର ଅପେକ୍ଷା ତାର ମାଇଲେଜଟା 6.5ରୁ 7 ଲିଟର ଖାଉଛେ।
6.5ରୁ 7 ଲିଟର।
ହଁ, ଯେନ୍ ବି ଚାଷୀ ଡେମୋ ବି ଦେଖା କହେବେ ବେଲେ, ଦେଖାନ ବେଲେ ଆମେ ଦେଖେଇ ପାରମା।
ଆଚ୍ଛା।
7 ନୁ ଅଧିକା ବିଲକୁଲ ନାଇଁ ଖାଇବା।
ଆଚ୍ଛା।
ବେଶୀ ଦଲଦଲ ଏରିଆରେ 7 ଲିଟର ଖାଉଛେ, ଶୁଖା ଟିକେ ଜମି କାଟଲା 6.5 ଲିଟରରେ କମ୍ପ୍ଲିଟ୍ କରି ପାରୁଛେ।
କେତେ HP ର ଇଞ୍ଜିନ୍ ଏଥିରେ ରହୁଛେ?
ଏଟା 88 HP ର ଇଞ୍ଜିନ୍।
ହଁ।
ତାପରେ ଆମର ଧାନ ଯେନ୍ କାଟବା 1 ଏକରକେ, 40 ନୁ 45 ମିନିଟ୍‌ରେ 1 ଏକର ଧାନକେ କାଟିଦେମା।
ଆଚ୍ଛା, 40ରୁ 45 ମିନିଟ୍।
ଆଜ୍ଞା।
ମାନେ ସ୍ପିଡ୍ ବଢ଼ିଆ ରହୁଛେ।
ପୁରା ବଢ଼ିଆ ସ୍ପିଡ୍ ରହୁଛେ।
ଥ୍ରେସର କେତେ ଇଞ୍ଚିର ରହେବା? ଏଇଟା ନା ଥ୍ରେସରଟା?
ହଁ, ହଁ।
ଅଡ଼େ ଦମା।
ଏଟା ନି ଖୁଲେ, ଏ ବେଲ୍ଟ ମାନେ ଖୁଲବା।
ତ ଦେଖିପାରୁଥିବେ, ଥ୍ରେସର କେତେ ଇଞ୍ଚିର ରହେବା? ଏଇଟା କେତେ ଇଞ୍ଚିର ରହେବା ଆଜ୍ଞା?
ଏଟା 76 ଇଞ୍ଚ ଆଜ୍ଞା।
76 ଇଞ୍ଚିର।
ହଁ, ଇ ଯେନ୍ଟା ଥ୍ରେସର ବେଲ୍ଟ, ଅଲଗା ଗାଡ଼ି ନେ ଦୁଇ ପିସ୍ ରହୁଛେ। ଇ ଗାଡ଼ି ନୁ ତିନ୍ ପିସ୍ ରହୁଛେ, ଯେହେତୁ ସ୍ଲିପେଜ ନାଇଁ ହୁଏ।
ପାସୁ ଦେଖେଇଦେବେ ଟିକେ।
ହଁ।
ତ ଥ୍ରେସର ବେଲ୍ଟ ଏଥିରେ ତିନିଟା ରହେବା।
ତିନିଟା ରହେବା।
ଅଲଗା ଗାଡ଼ି ମାନକେ ଦୁଇଟା ରହୁଛେ।
ଦୁଇଟା ରହୁଛେ।
ଯେନ୍ଥିରେ ସ୍ଲିପେଜ ନାଇଁ ହୁଏ।
ସ୍ଲିପେଜ ନାଇଁ ହୁଏ।
ଆଚ୍ଛା, ଏଇ ସବୁ ଜିନିଷ ମାନେ ରହେବା।
ଯେତ୍କି କଞ୍ଚା ମାଲ ଆପଣ ଡାଲଲେ ସ୍ଲିପେଜ ନାଇଁ ହୁଏ, ଏଟା ବହୁତ ବଢ଼ିଆ କାମ ଆସୁଛେ।
ଆଚ୍ଛା। ଆଉ କିଛି ଇ ହିସାବେ ଏଇ ଜାଗାରେ ଟେକ୍ନିକାଲ ଜିନିଷ ମାନେ ଏଇ ଜାଗାରେ ଏନ୍ତା ରହେବା ନାକି,
ଟୋଟାଲ ଏଟା ସବୁ ବେଲ୍ଟ ମାନେ ବି ଯେତ୍କି ଲାଗୁଛେ ବେଣ୍ଡୋ କମ୍ପାନୀର ବେଲ୍ଟ।
ବେଣ୍ଡୋ କମ୍ପାନୀର।
ଏନ୍ତା କୁବୋଟାରେ ବେଣ୍ଡୋ କମ୍ପାନୀର ବେଲ୍ଟ ସେମାନେ ବି ୟୁଜ୍ କରୁଛନ୍। ଇ କମ୍ପାନୀ ବି ବେଣ୍ଡୋର ବେଲ୍ଟ ମାନେ ୟୁଜ୍ କରୁଛେ।
ଆଚ୍ଛା। ଆଉ ଏସ୍‌ଟା ଏଟା ରହେବା?
Made in India, sir.
Made in India.
India company ହେ। ଏ କମ୍ପାନୀ ଫରିଦାବାଦରେ ଅଛେ। ଏ କମ୍ପାନୀ ଟ୍ରାକ୍ଟର, ବେକୋ ଲୋଡର, ବଡ଼ ବଡ଼ କ୍ରେନ୍।
କ୍ରେନ୍।
ହଁ।
ଏସ୍‌ଟା ତ କ୍ରେନ୍ ଲାଗି ହିଁ ବେଶୀ ଫେମସ୍।
ବେଶୀ ଫେମସ୍। ଆମର ଇଣ୍ଡିଆ ବ୍ରାଣ୍ଡ ଏକା।
ବିଲକୁଲ, ବିଲକୁଲ। ତାପରେ ତାର ଗ୍ରେନ୍ ଟ୍ୟାଙ୍କ କାପାସିଟିଟା କେତେ ରହେବା ଆଜ୍ଞା?
ଏତାର ଗ୍ରେନ୍ ଟ୍ୟାଙ୍କ କାପାସିଟି 18 ନୁ 20 ବସ୍ତା ଧାନ ଧରବା ଆଜ୍ଞା।
ଆଚ୍ଛା, 18ରୁ 20 ବସ୍ତା।
ହଁ।
ଯେନ୍ଟା କି ବେଲେ ଇଆଡ଼େ ତାର ରହେବା ଗ୍ରେନ୍ ଟ୍ୟାଙ୍କଟା, ଏଇଟା ରହେବା।
ଏଇଟା ଗ୍ରେନ୍ ଟ୍ୟାଙ୍କ ହେ। ହଁ, 18 ନୁ 20 ବସ୍ତା ଧାନ ଧରବା।
ଆଚ୍ଛା।
ତାପରେ ଏଟାର ଖାଲି ହେବାଟା ବି 2 ନୁ 3 ମିନିଟ୍ ଭିତରେ ପୁରା ଖାଲି କରିଦେବା ଆଜ୍ଞା।
ଆଚ୍ଛା, ଗ୍ରେନ୍ ଟ୍ୟାଙ୍କଟା 2ରୁ 3 ମିନିଟ୍‌ରେ ଖାଲି ହେଇଯାଉଛି।
2ରୁ 3 ମିନିଟ୍‌ରେ ଖାଲି ହେଇଯିବା।
ଆଚ୍ଛା।
ସେଟା ବି କାଣା ଆଜ୍ଞା, ଚାଷୀଙ୍କୁ ସମୟ ବି ବଚତ।
ବିଲକୁଲ, ବିଲକୁଲ।
ହଁ, 45 ମିନିଟ୍‌ରେ ସେଟା ବି ଇନକ୍ଲୁଡ ଅଛେ।
ଆଚ୍ଛା।
ଖାଲି କରବାଟା 5 ମିନିଟ୍ କରିଦେଲେ ସେ ଲେଟ୍ ହେଇଯିବା।
ହଁ।
45ଟା 50 ମିନିଟ୍ ହେଇଯିବା।
ବିଲକୁଲ, ବିଲକୁଲ।
ତ ହେଥିର୍ ଲାଗି 2 ମିନିଟ୍ 3 ମିନିଟ୍‌ରେ ବି ଜଲ୍ଦି ଖାଲି ହଉଛେ। ଚାଷୀର ବି ପଇସା ବଚବା।
ବିଲକୁଲ। ଆଉ ଇଆଡୁ ଟ୍ରାକ୍ ବି ଦେଖି ପାରୁଥିବେ, ଟ୍ରାକ୍‌ଟା ବଡ଼ ସାଇଜର ରହେବା ନାଇଁ?
ବଡ଼ ସାଇଜ ଟ୍ରାକ୍ ଆଜ୍ଞା।
ପାସୁ ବି ଦେଖି ପାରୁଥିବେ, ହଁ। ଟ୍ରାକ୍‌ର କେନ୍ ହିସାବେ ଡିଜାଇନ ଅଛି ତାର, ଏଇଟା ମାନେ, ଆଉ ଚଉଡ଼ା ବହୁତ ରହେବା ନାଇଁ କେଁ?
ଚଉଡ଼ା ବହୁତ ରହେବା।
ଆଉ ଇତାର ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ ରହୁଛେ?
350 mm।
350 mm।
ହଁ।
ମାନେ ବଢ଼ିଆ ରହୁଛେ।
ବଢ଼ିଆ ରହୁଛେ। ତାପରେ ଅଏଲ କୁଲର ବି ଲଗା ହେଇଛେ।
ଆଚ୍ଛା, ଅଏଲ କୁଲର ରହେବା।
ଏନୁ
ଆଚ୍ଛା, ଇଟା ରେଡିଏଟର ଇଟା ରହେବା।
ରେଡିଏଟର ଇଟା। ତାପରେ ଅଏଲ।
ଆଚ୍ଛା, ଅଏଲ କୁଲର।
ହଁ, ଅଏଲ କୁଲର ବି ଲଗା।
Diesel cooler.
ନାଇଁ, ଏଟା ଇଞ୍ଜିନ ଅଏଲ, ଯେନ୍ଟା ଇଞ୍ଜିନ ଅଏଲଟା ଗରମ ନାଇଁ ହେବା। ଆଚ୍ଛା। ବୋଲିକରି ଇଞ୍ଜିନ ଅଏଲ ଇନୁ ଆସୁଛେ, ଥଣ୍ଡା ହେଇକରି ଫେର୍ ଇଞ୍ଜିନ ଅଏଲ ସପ୍ଲାଇ ହଉଛେ ଇଞ୍ଜିନରେ।
ଆଚ୍ଛା, ଆଚ୍ଛା। ତ ଏବେ ଆସୁନ୍, ଯେନ୍ ଜାଗାରେ ତାଙ୍କର ସ୍ପେୟାର ପାର୍ଟସ ରଖିଛନ୍, ସେ ଜାଗାରେ ଦେଖମା। ତ ଜାଗାଟା ଦେଖିପାରୁଥିବେ, ପାଖାପାଖି 1500 ସ୍କୋୟାର ଫୁଟ ଏରିଆରେ ଇ ଜାଗାଟା ରହେବା। ତ ଏଇ ଜାଗାରେ ଟୋଟାଲ ହାରଭେଷ୍ଟର ଏଇଟା ହିଁ ଷ୍ଟକ୍ ରହେବା। ଏଇଟା ହାରଭେଷ୍ଟର ହିଁ ରହେବା କି?
ହଁ, ଏଇଟା ଆମର ହାରଭେଷ୍ଟରର ପାର୍ଟସର ଜାଗା। ଆଉ ତିନିଟା ଜାଗାରେ ଆଉ ଆମର ପାର୍ଟସ ରହୁଛେ।
ଆଚ୍ଛା।
ଯେନ୍ଟା ଟ୍ରାକ୍‌ଟା ତ ଅଲଗା ଜାଗାରେ, ଅଛେ, ଅଏଲ ଲୁବ୍ରିକେସନ ମାନେ ଆଉର ବେଲ୍ଟ ମାନେ ଅଲଗା ଜାଗାରେ ଅଛେ। ଆଚ୍ଛା। ଏଟା ଖାଲି ଆମର ଥ୍ରେସର, ଗିୟରବକ୍ସ, ଇଞ୍ଜିନ୍, ରିଲ୍ ସେକ୍ସନର ଏତ୍କିଟା ସାମାନ ଅଛେ ଏଇ ପାଖରେ।
ଆଚ୍ଛା। ଇ ଜାଗାରେ ଯେନ୍ଟା ଏଇଟା ମାନେ ପଡ଼ିଛେ, ଏଇଟା କେନ୍ ସାମାନ ମାନେ ଏଇଟା ରହେବା?
ଏଇଟା ସବୁ ଇ ଥ୍ରେସରର ସାମାନ ଆଜ୍ଞା, ଏଟା ପୁଲି ମାନେ ଅଛେ।
ଆଚ୍ଛା, ପୁଲି ମାନେ।
ଟୋଟାଲ ସବୁ ଯେନ୍ ବି ସାମାନ ଆପଣଙ୍କୁ ଇନୁ ମିଲବା ବେଲେ ଜେନୁଇନ୍ ସାମାନ କମ୍ପାନୀର, ଏସ୍ ର କା ଜେନୁଇନ୍ ସାମାନଟା ମିଲବା। ଆଚ୍ଛା। ରୋଲର ସେକ୍ସନ ଗାଇଡ ମାନେ ଅଛେ, ହଁ। ଟେନସନ ରୁଲର ଅଛେ, ସ୍ପକେଟ ଅଛେ, ତାପରେ ଇଆଡ଼େ ଆସୁନ୍ ଆଜ୍ଞା। ଅଏଲ ସିଲ୍ ମାନେ ତାର ଚାବି ମାନେ ଅଛେ। ଇନ ଏଟା ସବୁ ଆମର ଥ୍ରେସରର ପୁଲି ମାନେ ଅଛେ, ଏଟା ପୁଲି ଯେନ୍ ମାନେ ବେଲ୍ଟ, ଯେନ୍ ବେଲ୍ଟ ଲାଗୁଛେ, ବେଲ୍ଟ ସେକ୍ସନ, ତାପରେ ଅଗର ମାନଙ୍କର ତାର ଗିୟର ବକ୍ସାର ସାମାନ ମାନେ ଅଛେ ପୁରା। ଛୋଟିଆ ଛୋଟିଆ ଆଜ୍ଞା, କାଣା ଦେଖୁନ୍ ଆଜ୍ଞା, ସାମାନଟା ଖରାପ ନାଇଁ ହୁଏ, କିନ୍ତୁ ଆମେ ରଖିଛୁ କେତେବେଲେ କାଣା ଖରାପ ହେଇଯିବା।
ଗୋଟେ ଇ ଛୋଟ ସାମାନ ଲାଗି ହାର୍ଭେଷ୍ଟର ପଡ଼ି ରହିଯିବା।
ପଡ଼ି ରହିଯିବା।
ସିଜନରେ।
ତ ବୋଲେ ଗୁଟେ ଥର ଆମର ଇନଭେଷ୍ଟମେଣ୍ଟ ଲାଗୁଛେ, ଥାଉ ଗୁଟେ ଇନଭେଷ୍ଟମେଣ୍ଟଟା।
ବିଲକୁଲ, ବିଲକୁଲ।
କିନ୍ତୁ ଖରାପ ନାଇଁ ହେବା କି ହେଇଯିବା, ଗ୍ୟାରେଣ୍ଟି ତ କିଛି ନାହିଁ।
ବିଲକୁଲ, ବିଲକୁଲ।
ଏଇଟା ଛୋଟିଆ ଛୋଟିଆ ସାମାନକେ ବି ଆମେ ରଖା ହଉଛେ। ହଁ, ଏଇଟା ଛୋଟିଆ ସାମାନ।
ଆଉ ଏ ଭିତରେ ଦେଖିପାରୁଥିବେ, ଭିତରେ ତାଙ୍କର ଷ୍ଟକ୍ କେନ୍ ହିସାବେ ଅଛି। ତ ଏଇଟା ଗୋଟେ ଦେଖିପାରୁଥିବେ, ଏଇଟା ଏବେ ରେଡି ହଉଛେ। ତାପରେ ଇଆଡ଼େ ଭିତରେ ବି ଦେଖିପାରୁଥିବେ, ଭିତରେ ଆଉ ବି ଷ୍ଟକ୍ ଅଛି ପାଖାପାଖି। ଏ ଜାଗାରେ ତିନି ଚାରିଟା ହାର୍ଭେଷ୍ଟର ଦେଖବାର୍ ଲାଗି ମିଲିଯିବା। ଆଉ ଏଇ ଜାଗାରେ ଟ୍ରାକ୍ ମାନେ ଦେଖିପାରୁଥିବେ, ଟ୍ରାକ୍ ମାନେ ବି କିଛି ହିସାବେ ଷ୍ଟକ୍ ଦେଖବାର୍ ଲାଗି ମିଲିଯିବା। ଏଥିରେ ସବସିଡି ସିଷ୍ଟମ ଆଉ ଫାଇନାନ୍ସ ସୁବିଧା କେନ୍ତା ରହେବା ଆଜ୍ଞା?
ସବସିଡି ହଉଛେ, MKYରେ ଗୁଟେ ସବସିଡି ହଉଛେ, ଯେନ୍ 10 ଲକ୍ଷ ସବସିଡି ଆସୁଛେ। ଆଉ ଗୁଟେ DBT ମାଧ୍ୟମରେ ଆସୁଛେ ସବସିଡି, ଯେନ୍ଟା 6 ଲକ୍ଷ ଆସୁଛେ। ତ ତାର ରେଟ୍ ହଉଛେ 23,88,000।
23,88,000 ତାର ପ୍ରାଇସ୍ ରହେବା।
ପ୍ରାଇସ୍ ରହୁଛେ।
ଓକେ।
ସବସିଡି 6 ଲକ୍ଷ ଆସୁଛେ ବେଲେ କଷ୍ଟମରକୁ ପଡୁଛେ 17,88,000 ଟଙ୍କା। DBT ମାଧ୍ୟମରେ ପଡ଼ବା।
DBT ମାଧ୍ୟମରେ, ଯେନ୍ଟା କି ସବକେ ମିଲବା, SC, ST, OBC?
ହଁ।
ସବକେ?
ସବକେ, ସବକେ ସବସିଡି ସମାନ ଅଛି।
ଜେନେରାଲ, SC, ST ସବକେ ଏଇଟା ତାମାନେ 6 ଲକ୍ଷର ସବସିଡି ମିଲିଯିବା।
ହଁ ଆଜ୍ଞା।
ଆଉ MKUI ସିଷ୍ଟମରେ ଯିଏ ନେବେ ତାଙ୍କୁ କେତେ?
10 ଲକ୍ଷ।
10 ଲକ୍ଷ ସବସିଡି, ଯେନ୍ଥିରେ କି ଆମକେ ଆଉ ବି ଏକ୍ସଟ୍ରା ସାମାନ ନେବାର ପଡ଼ସି।
ହଁ, ସାତଟା ଆଇଟମ୍ ଆଉ ଆପଣକେ ନେବାର ପଡ଼ବା, ଯେନ୍ଟା ୱିଡର, ହଁ। ଅଟା ମିଲ୍, ଦାଲ ମିଲ୍, ହଁ। ପାଣି ପମ୍ପ, ଏନ୍ତା ଛଅଟା ସାମାନ ଆଉ ନେବାର ପଡ଼ବା।
ଆଉ ନେବାର ପଡ଼ବା।
2 ଲକ୍ଷର ସାମାନ ଆଉ ନେବାର ପଡ଼ବା।
ମାନେ ସେ ସିଷ୍ଟମରେ ନେଲେ ବେଶୀ ଫାଇଦା ଅଛି ନା ଇ ସିଷ୍ଟମରେ ନେଲେ ବେଶୀ ଫାଇଦା ଅଛି?
DBTରେ ନେଲେ ସାଙ୍ଗେ ସାଙ୍ଗେ ସବସିଡି ଚାଷୀକୁ ମିଲୁଛେ ଆଜ୍ଞା। ହଁ। ହାର୍ଭେଷ୍ଟର ଗୁଟେ ଚାଷୀ ଆସଲା ତ ସବସିଡି ପହଲା କରାମା, ସବସିଡି ପହଲା ଆସିଯିବା, ହାର୍ଭେଷ୍ଟର ନେଇକରି ଯିବା। ଆଉ MKYରେ ହାର୍ଭେଷ୍ଟର ନେଲା ପରେ 6 ମାସ ଟାଇମ୍ ଲାଗୁଛେ ଆଜ୍ଞା, 6 ମାସ ମିନିମମ୍ ଟାଇମ୍ ଲାଗୁଛେ ତାର 10 ଲକ୍ଷ ଆସବାର ଲାଗି। ତ ମୋର୍ ହିସାବରେ ମତେ ପଚାରବେ ବୋଇଲେ DBT ସିଷ୍ଟମରେ 6 ଲକ୍ଷ ଯେନ୍ଟା ରହୁଛେ, ଏଟା ବଢ଼ିଆ ଅଛେ।
ଆଚ୍ଛା, ଆଉ ଏଥିରେ ଫାଇନାନ୍ସ ସୁବିଧା ବି ମିଲବା?
ଫାଇନାନ୍ସ ସୁବିଧା ମିଲୁଛେ ଆଜ୍ଞା, ଯେତ୍କି ନ୍ୟାସନାଲାଇଜ ବ୍ୟାଙ୍କ ମାନେ ଅଛେ, ପଞ୍ଜାବ ନ୍ୟାସନାଲ କେ SBI କେ ସେଣ୍ଟ୍ରାଲ ବ୍ୟାଙ୍କ, ଇରେ ଫାଇନାନ୍ସ ଆମର ହାର୍ଭେଷ୍ଟରଟା କରୁଛେ ସେମାନେ।
ମିନିମମ୍ 3 ଲକ୍ଷ ଡାଉନ ପେମେଣ୍ଟ ଦେଲେ ମିଲିଯିବା, ସବସିଡି ମିଲିଯାଉଛେ 6 ଲକ୍ଷର।
6 ଲକ୍ଷର।
ପ୍ରାଇସ୍ ପଡୁଛେ 17,88,000।
88,000।
ସବସିଡି କାଟି କରି।
ସବସିଡି କାଟି କରି।
କଟି କରି। ବହୁତ ବଢ଼ିଆ। ଆଉ ସ୍ପେୟାର ପାର୍ଟସ୍ ବି ସବୁ ଦେଖିଲେ କି ସବୁ ଜିନିଷ ଇ ଜାଗାରେ ସ୍ପେୟାର ପାର୍ଟସ୍ ମିଲି ଯାଉଛେ। ଓଭରଅଲ୍ ଦେଖମା ତ ବହୁତ ବଢ଼ିଆ ସୁବିଧା ଏଥିରେ ମିଲି ପାରୁଛେ। ଇଣ୍ଡିଆନ କମ୍ପାନୀ ରହୁଛେ, କଟର ବାର ଚଉଡ଼ା ରହୁଛେ, ମାଇଲେଜ ବି 6-7 ଲିଟର ରହୁଛେ, ଆମର ଟ୍ରାକ୍ ବି ବହୁତ ବଡ଼ ରହୁଛେ ଏଥିର, ଥ୍ରେସର ବି ବହୁତ ବଢ଼ିଆ ରହୁଛେ। ତ ଓଭରଅଲ୍ ଯଦି ଦେଖମା ତ ଗୋଟେ ବହୁତ ବଢ଼ିଆ ଗୋଟେ ଦେଖବାର୍ ଲାଗି ମିଲି ଯାଉଛେ ଏସ୍ କମ୍ପାନୀର। ତ ହାର୍ଭେଷ୍ଟର ସାଙ୍ଗେ ଯେନ୍ମାନଙ୍କୁ ଟ୍ରଲି ଦରକାର, ତ ହାର୍ଭେଷ୍ଟର ଟ୍ରଲି ବି ଦେଖିପାରୁଥିବେ, ଇନ ମିଲିଯିବା। ତ ହାର୍ଭେଷ୍ଟର ଟ୍ରଲିର ପ୍ରାଇସ୍ କେତେ ରହେବା ଆଜ୍ଞା?
1,40,000 ଟଙ୍କା ହାର୍ଭେଷ୍ଟର ଟ୍ରଲିର ପ୍ରାଇସ୍ ଅଛି ଆଜ୍ଞା ଆମର। ଆଉ ଇ ଟ୍ରଲିର ଟାୟାର ଯେନ୍ଟା ଲାଗ୍ବା, 9/16ର ଟାୟାର ଲାଗ୍ବା ସିଏଟ୍ କମ୍ପାନୀର। ହଁ। ଆଉ TVS କମ୍ପାନୀର ଟାୟାର ବି ଆମେ ୟୁଜ୍ କରୁଛୁଁ।
ଆଚ୍ଛା, ସବୁ ବ୍ରାଣ୍ଡର ଟାୟାର।
ବ୍ରାଣ୍ଡ ଏକା ଟାୟାର ୟୁଜ୍ ହେବା।
ଆଉ ଅରିଜିନାଲ ଟାୟାର ସବୁ ରହେବା?
ସବୁ ଅରିଜିନାଲ ଟାୟାର। ନା, ନା, ରିସୋଲ ଟାୟାର ନାଇଁ ସାର୍, ନୂଆ ଟାୟାର ଏକା ଲାଗ୍ବା।
ଆଉ ସାଇଡ୍ ସାଇଡ୍ ସିଙ୍ଗଲ ଟାୟାର ରହେବା?
ହଁ, ସିଙ୍ଗଲ ଟାୟାର। ହଁ। ଆଉ ଇ ଏକ୍ସଲଟା ବି ଆମର ରହୁଛେ ଆଜ୍ଞା, ଇନୁ ଆମେ ନିଜେ ଏକ୍ସେଲ ବନଉଛୁ ଆମେ। ଆଚ୍ଛା। ଆମର ଲେଥ୍ ମେସିନରେ ଆମେ ନିଜେ ଏକ୍ସେଲ ବନଉଛୁ।
ନିଜର ଏକ୍ସେଲ।
ଆଉ ନିଜର ହିସାବରେ ଆମେ ବେରିଂ ଇନୁ ୟୁଜ୍ କରୁଛୁ। ଆଚ୍ଛା। ଅଲଗା ଜାଗାରୁ ଖାଲି ପୁରା କମ୍ପ୍ଲିଟ୍ ଏକ୍ସେଲ ଯେନ୍ ଆଇସି, ତ ହେନୁ ଟିକେ ଆମକୁ କ୍ୱାଲିଟି ଭଲ୍ ନାଇଁ ମିଲେ। ତ ସେ ଜାଗାରେ ଆମେ ନିଜେ ଏକ୍ସେଲ ଆମେ ନିଜେ ବନେଇକରି।
କିଛି ବି ପ୍ରୋବ୍ଲେମ୍ ହେଲେ ନିଜେ ଦାୟୀ ତା ମାନେ।
ଆମେ ହଁ, 1 ବର୍ଷର ୱାରେଣ୍ଟି ଅଛି ଆଜ୍ଞା ଟ୍ରଲି ଭିତରେ।
ସେଇ ହିସାବେ ପୁରା ଗ୍ୟାରେଣ୍ଟି ଦେଇପାରବେ। ବର୍ଷର ୱାରେଣ୍ଟି।
ୱାରେଣ୍ଟି ଅଛି ଆଜ୍ଞା।
ଆଚ୍ଛା। ତ ଦେଖିପାରୁଥିବେ ତାର ଲେନ୍ଥ ୱିଡ୍ଥ ଏଇଟା କେତେ କେତେ ରହେବା?
ଏଟା 13 ଫୁଟ ଲମ୍ବା ରହେବା ଆଜ୍ଞା, ଚଉଡ଼ାଟା ରହେବା 6 ଫୁଟ।
6 ଫୁଟ।
6 ଫୁଟ 2 ଇଞ୍ଚ ରହୁଛେ ଚଉଡ଼ାଟା।
ଆଚ୍ଛା, ତ ଯେକୌଣସି ଟାଇପର ବଡ଼ ହାର୍ଭେଷ୍ଟର ଆସିଲେ ବି ଏଥିରେ ରହିପାରବା।
ଆରାମସେ ରହିପାରବା ଆଜ୍ଞା। ଆଜ୍ଞା।
ଅସୁବିଧା ନାଇଁ ହୁଏ।
ନାଇଁ ହୁଏ ସାର୍। ଏଟା ଶକ୍ତିମାନ କମ୍ପାନୀର ରୋଟାଭେଟର ଆଜ୍ଞା।
ଇଟାର ପ୍ରାଇସ୍ ମାନେ କେତେ ଆସୁଛେ?
ଏଟା 1,40,000 6 ଫୁଟିଆର ରେଟ୍ ଅଛି, ଫୁଲ୍ ରେଟ୍। ଏନୁ 35,000 ସବସିଡି ଅଛି।
ଆଚ୍ଛା।
ସବସିଡି କାଟିକରି ଚାଷୀକୁ ପଡ଼ିବା 1,05,000 ଟଙ୍କା।
ହଁ, ଏଇଟା 6 ଫୁଟିଆ।
6 ଫୁଟିଆ।
ଆଉ 7 ଫୁଟିଆର ରେଟ୍ କେତେ ଆସୁଛେ?
7 ଫୁଟିଆର 1,45,000 ଟଙ୍କା। ଏନୁ 35,000 ସବସିଡି ଅଛି ଆଜ୍ଞା। ଆଚ୍ଛା। ଏଟା OBC ଲାଗି 35,000 ସବସିଡି। ହଁ। ଆଉ ଆମର ST, SC କି ଓମେନ୍ ପାଇଁ 42,000 ସବସିଡି ଅଛି।
42,000 ରହୁଛି।
ଆଜ୍ଞା।
ଓକେ, ବହୁତ ବଢ଼ିଆ। ଆଉ ମୁଇଁ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ବି ଦେଇଦେମି, ଇ ସବୁଥିର ବାବଦେ ଆଉ ବି ଏକ୍ସଟ୍ରା ଯେ ଡିଟେଲ୍ ଇନଫର୍ମେସନ୍ ଜାନବାର ଅଛି, ତ ସେ ନମ୍ବରରେ କଲ୍ କରିକି ଜାନିପାରବେ।
ସାର୍।
ଖାସ କରି ଯେନ୍ ମାନେ ନୂଆପଡ଼ା ଏରିଆର।
ନୂଆପଡ଼ା ଏରିଆ।
ଆପଣ ତାମାନେ କେନ୍ କେନ୍ ଏରିଆ ତକ୍ ଦଉଛନ୍ ସବୁ ଇ ଜିନିଷ ମାନେ?
ଟୋଟାଲ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ।
ନୂଆପଡ଼ା ଡିଷ୍ଟ୍ରିକ୍ଟ ଟୋଟାଲ।
ନୂଆପଡ଼ା ଡିଷ୍ଟ୍ରିକ୍ଟର ଡିଲର ଆମେ। ହଁ। ଶକ୍ତିମାନର କି ଏସ୍‌ର ହାର୍ଭେଷ୍ଟର।
ଏସ୍ ହାର୍ଭେଷ୍ଟରର। ଆଉ ଇଆଡ଼େ ଦିଶୁଛେ ଆମର ୱିଡର।
ୱିଡର।
ଛୋଟ ଚାଷୀ ମାନକେ ଯାହାକେ ଦରକାର, ୱିଡର ବି ଦେଖିପାରୁଥିବେ, ୱିଡର ବି ଜାଗାରେ ମିଲୁଛେ। ଆଉ ସାଙ୍ଗେ ଇ ସବୁ ଆଟାଚମେଣ୍ଟ ଏଟା ଦିଆ ହେବା ନି କେଁ?
ହଁ। ଏଟା ମେକନୋଭାର ୱିଡର ଆଜ୍ଞା।
କେତେ HPର ରହେବା ଏଟା?
ଏଟା 7.5 HPର ୱିଡର। ହଁ। ଆଉ ଇଟାର ରେଟ୍ ହଉଛେ, ଏଟା ନନ୍ ସବସିଡି ବାଲା ଆଜ୍ଞା।
Non subsidy.
ହଁ। ସବସିଡିରେ କାଣା ଏବେ ସବସିଡି ଟିକେ ଟାର୍ଗେଟ ନାଇଁ ବାହାରିଥାଏ ବୋଲିକରି ଆମେ ଏଟା ନନ୍ ସବସିଡି ବାଲା ଆଣିଛୁ। ଏଟା ବହୁତ ବଢ଼ିଆ ଚାଲୁଛି ଏବେ। ଆଉ ଟୋଟାଲ ଏସେସରି, କେଜବଲ ଆସିବ, ତାର ରୋଟର ଆସିବ।
ରୋଟର ଏଟା 32 ବ୍ଲେଡ୍ ବାଲା ଆସବା।
32 ବ୍ଲେଡ୍ ବାଲା। ଆଉ ଗୁଟେ ରିଜର ଆସିବ ଆଜ୍ଞା।
ରିଜର ଆସବା।
ଟୋଟାଲି ଆଟାଚମେଣ୍ଟ, ହଁ, 35,000 ଟଙ୍କାରେ ଚାଷୀକୁ ମିଳିବ।
ଆଚ୍ଛା, 35,000।
35,000।
କେତେ HPର ଏଟା ରହେବା? 7 HP?
7 HPର।
7 HP, 35,000।
35,000।
ଇ ସବୁ ସାମାନ ସହିତ।
ଟୋଟାଲ ସାମାନ।
ତ ଦେଖିପାରୁଥିବେ, ଯେନ୍ ଚାଷୀକେ ଦରକାର, ମାନେ ଯେନ୍ ଏରିଆରେ ବେଶୀ ଦଲଦଲି ରହେସି, ସେ ଏରିଆରେ ଦରକାର ବି ପଡ଼ସି, ଆଉ କିମ୍ବା ଯେନ୍ ପନିପରିବା ଚାଷ କରସନ୍, ସେମାନଙ୍କର ଲାଗି ବେଷ୍ଟ ହେଇପାରବା, ଇ ସବୁ ସାମାନ ମିଲିଯିବା। ତ ଏବେ ଆସୁନ୍ ମସିନ୍କେ ଷ୍ଟାର୍ଟ କରିକି ଦେଖମା, ମସିନ୍ର ସାଉଣ୍ଡ କେନ୍ତା ଆସୁଛେ, ଆଉ କଟର ବାର୍କେ ଘୁରେଇ କରି ବି ଦେଖମା। ତ ଆଜ୍ଞା, ଚାଲୁ କରବେ ଟିକେ। ତ ସାଉଣ୍ଡ ଶୁନି ପାରୁଥିବେ ଇଞ୍ଜିନ୍ର, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଯେହେତୁ ବହୁତ ବଢ଼ିଆ ସାଉଣ୍ଡ ଆସବା। ଆଉ କଟର ବାର ଦେଖିପାରୁଥିବେ କିଛି ହିସାବେ ଘୁରବା। ତ ଏଇଟା ଆପଣମାନେ ଦେଖିଲେ ହାରଭେଷ୍ଟର, ରୋଟାଭେଟର ଆଉ ପାୱାର ୱିଡର, ଇ ସବୁଥିର ବାବଦେ ଡିଟେଲ୍ ଇନଫର୍ମେସନ୍ ଆଉ ପ୍ରାଇସ୍ ବି ଜାନଲେ, ସବୁ କିଛି ଜାନଲେ। ଆଶା କରୁଛେଁ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ, ଆଉ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଅଛେ, ସେ ନମ୍ବରରେ କଲ୍ କରୁନ୍। ଆଉ ଇନର ଲୋକେସନ୍ ରହିଯିବା ନୂଆପଡ଼ାରୁ ଆମେ ପତ୍ରା ଡ୍ୟାମ୍ ଯିବା ରାସ୍ତାରେ ହିଁ ଏଇଟା ରହେବା। ଲୋକେସନ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେମି, ସେଥିରୁ ଦେଖିକରି ଇନକେ ଆସିପାରବେ। ତ ଏ ଭିଡ଼ିଓରେ ଏତ୍କି, ଫେର୍ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ଜୟ ଯବାନ, ଜୟ କିଷାନ।